ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଏହି ଦିନମାନଙ୍କରେ ପ୍ରେରିତ ପାଉଲଙ୍କର ଲିଖିତ ପତ୍ର ରୋମୀୟ ମଣ୍ଡଳୀ ନିକଟକୁ, ଆଉ ଏହି ପତ୍ରଟିକୁ ଆମେ ଅଧ୍ୟୟନ କରି ଆସୁଛୁ। ଆପଣମାନଙ୍କର ମତାମତ, ପ୍ରାର୍ଥନା, ସହଯୋଗ ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ଯଦି ଆପଣ ପ୍ରଥମ ଥର ପାଇଁ ଆଉ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯଦ୍ୱାରା କି ସିଧାସଳଖ ଭାବରେ ଆମମାନଙ୍କର ନୋଟିଫିକେସନଟା ଆପଣ ପାଇବେ, କେଉଁ ସମୟରେ ଆଉ କେଉଁ ସମୟରେ ଆମେ ପ୍ରସାରଣ କରୁଛୁ ତାହା ଆପଣ ପାଇପାରିବେ। ଏବଂ ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ, ଯଦ୍ୱାରା ଅନେକ ପ୍ରଭୁଙ୍କର ବାକ୍ୟକୁ ଶୁଣିବାକୁ ପାରିବେ। ଆପଣମାନଙ୍କ ପ୍ରାର୍ଥନା ଆଉ ସହଯୋଗ ନିମନ୍ତେ ଧନ୍ୟବାଦ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ଖୋଲିବା ରୋମୀୟ 7 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ ପାଠ କରିବା। ରୋମୀୟ 7 ଅଧ୍ୟାୟ 1ରୁ 6 ପଦ। ହେ ଭାଇମାନେ, ମନୁଷ୍ୟ ଯେ ପର୍ଯ୍ୟନ୍ତ ଜୀବିତ ଥାଏ, ସେ ପର୍ଯ୍ୟନ୍ତ ବ୍ୟବସ୍ଥା ଯେ ତାହାର ଉପରେ କର୍ତ୍ତୃତ୍ୱ କରେ, ଏହା ତୁମେମାନେ କ'ଣ ଜାଣ ନାହିଁ? ମୁଁ ତ ବ୍ୟବସ୍ଥା ଜାଣିବା ଲୋକମାନଙ୍କୁ କହୁଅଛି। ସ୍ୱାମୀ ଯେ ପର୍ଯ୍ୟନ୍ତ ଜୀବିତ ଥାଏ, ସେ ପର୍ଯ୍ୟନ୍ତ ସ୍ତ୍ରୀ ସ୍ୱାମୀ ସହିତ ବ୍ୟବସ୍ଥା ଦ୍ୱାରା ଆବଦ୍ଧ ଥାଏ। କିନ୍ତୁ ସ୍ୱାମୀ ମରିଗଲେ ସ୍ତ୍ରୀ ସ୍ୱାମୀର ବ୍ୟବସ୍ଥାରୁ ମୁକ୍ତ ହୁଏ। ଅତଏବ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ତାକୁ ବ୍ୟଭିଚାରିଣୀ ବୋଲି କୁହାଯିବ। କିନ୍ତୁ ଯଦି ସ୍ୱାମୀ ମରିଯାଏ, ତେବେ ସ୍ତ୍ରୀ ବ୍ୟବସ୍ଥାରୁ ମୁକ୍ତ ହୁଏ। ଆଉ ଯଦି ସେ ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ସେ ବ୍ୟଭିଚାରିଣୀ ହୁଏ ନାହିଁ। ଏଣୁ ହେ ମୋହର ଭାଇମାନେ, ଖ୍ରୀଷ୍ଟଙ୍କ ଶରୀର ଦ୍ୱାରା ତୁମେମାନେ ମଧ୍ୟ ବ୍ୟବସ୍ଥା ପ୍ରତି ମୃତ ହୋଇଅଛ, ଯେପରି ତୁମେମାନେ ଅନ୍ୟ ସହିତ ସଂଯୁକ୍ତ ହୁଅ, ଅର୍ଥାତ୍ ଆମ୍ଭେମାନେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ ଯେ ମୃତ୍ୟୁରୁ ଉତ୍ଥାପିତ ହୋଇଅଛୁ, ତାହାଙ୍କ ସହିତ ସଂଯୁକ୍ତ ହୁଅ। କାରଣ ଯେତେବେଳେ ଆମେମାନେ ଶରୀରର ବଶରେ ଥିଲୁ, ସେତେବେଳେ ବ୍ୟବସ୍ଥା ଦ୍ୱାରା ପାପାଭିଳାଷ ଗୁଡ଼ାକ ଆମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ମୃତ୍ୟୁ ନିମନ୍ତେ ଫଳ ଉତ୍ପନ୍ନ କରିବାକୁ କାର୍ଯ୍ୟ ସାଧନ କରୁଥିଲା। କିନ୍ତୁ ଯଦ୍ୱାରା ଆମେମାନେ ଆବଦ୍ଧ ଥିଲୁ, ସେଥିପ୍ରତି ମୃତ ହୋଇ ଆମେମାନେ ଏବେ ବ୍ୟବସ୍ଥାରୁ ମୁକ୍ତ ହୋଇଅଛୁ। ଏଣୁ ଆମ୍ଭେମାନେ ଆକ୍ଷରିକ ପୁରାତନ ଭାବରେ ଦାସ୍ୟକର୍ମ ନ କରି ଆତ୍ମାର ନୂତନ ଭାବରେ ଦାସ୍ୟକର୍ମ କରୁଅଛୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ଆମମାନଙ୍କୁ ଆଉଥରେ ପ୍ରଭୁ ତୁମର ବାକ୍ୟକୁ ଅଧ୍ୟୟନ କରିବା ନିମନ୍ତେ ସୁଯୋଗ ଦେଇଛ। ଆଜିର ଏ ପଠିତ ବାକ୍ୟରେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଆଗେଇ ନିଅ, କଥା କୁହ, ବାକ୍ୟର ଗଭୀରତାକୁ ପ୍ରଭୁ ତୁମେ ବୁଝେଇ ଦିଅ। ଯେତେ ଶ୍ରୋତା ବନ୍ଧୁମାନେ ଅଛନ୍ତି, ସେମାନେ ଶୁଣିବେ ପ୍ରଭୁ, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମେ ଅନୁଗ୍ରହ କର, ଯେପରି ବାକ୍ୟର ଗଭୀରତାକୁ ବୁଝିପାରିବେ। ସେମାନଙ୍କର ଅନ୍ତରେ କାର୍ଯ୍ୟ କର ପ୍ରଭୁ, ଯେପରି ତୁମର ବାକ୍ୟ ନିକଟକୁ ଆସିବେ ଏବଂ ପ୍ରଭୁ ବାକ୍ୟରେ ବଦ୍ଧମୂଳ ହେବେ। ପ୍ରାର୍ଥନା କରୁଛୁ ପ୍ରଭୁ ଯେ ପ୍ରତ୍ୟେକଟି ବିଷୟରେ ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ ଯୁକ୍ତ କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜିର ଆଲୋଚ୍ୟ ବିଷୟ ହେବ Believers relationship to the law, ବ୍ୟବସ୍ଥା ସହିତ ବିଶ୍ୱାସୀର ସମ୍ପର୍କ। 6 ଅଧ୍ୟାୟରେ ପ୍ରେରିତ ପାଉଲ ସେ କହିଥିଲେ ଯେ ବିଶ୍ୱାସୀମାନେ ଅନୁଗ୍ରହର ଅଧୀନରେ ଅଛନ୍ତି। କିନ୍ତୁ 7 ଅଧ୍ୟାୟରେ ଆଉ ସେ କୁହନ୍ତି ବିଶ୍ୱାସୀମାନେ ବ୍ୟବସ୍ଥାର ଅଧୀନ ନୁହନ୍ତି। ରୋମୀ ତାର 6 ଅଧ୍ୟାୟ 1ରୁ 14 ପଦ ଅନୁସାରେ ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ମିଳନ ହେତୁ ଆମମାନେ ଆଉ ପାପର ଦାସ ନୋହୁଁ। କିନ୍ତୁ 15 ଅଧ୍ୟାୟ 15 ପଦରୁ 23 ପଦରେ ସେ ପୁଣି ଆଉଥରେ ଚେତାବନୀ ଦିଅନ୍ତି, ଯଦି ଜଣେ ଲୋକ ପାପର ଆଜ୍ଞାବହତା ସ୍ୱୀକାର କରିବ, ତେବେ ଆଉ ଥରେ ସେ ପାପର ଦାସ ହେଇପାରିବ। ରୋମୀୟ ତାର 7 ଅଧ୍ୟାୟ 1ରୁ 6 ପଦରେ ପ୍ରେରିତ ପାଉଲ ଆଉ ସେ କହିବାକୁ ଚାହାନ୍ତି ଯେ ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ମିଳନ ହେତୁ ଆମମାନେ ଆଉ ମୋଶାଙ୍କର ବ୍ୟବସ୍ଥାର ଅଧୀନ ନୋହୁଁ ବା ମାନିବା ନିମନ୍ତେ ବାଧ୍ୟ ନୋହୁଁ। କିନ୍ତୁ 7 ଅଧ୍ୟାୟର ସେଇ 7ରୁ 25 ପଦରେ ସେ ପୁଣି ଚେତାବନୀ ଦିଅନ୍ତି, ଯଦି ଆମେ ବ୍ୟବସ୍ଥାର ଅଧୀନକୁ ଆସୁ, ତେବେ ଆମେ ଆମ ନିଜ ଶରୀରର ବଶରେ ରହିବା। ମାନେ ଜଣେ ଲୋକ ଚାହିଁଲେ ସେ ବ୍ୟବସ୍ଥାର ଅଧୀନ ମଧ୍ୟକୁ ଆସିପାରିବ, କିନ୍ତୁ ଆସିବାର ଆବଶ୍ୟକତା ନାହିଁ। ସେଇ କଥା ଆଉ ପ୍ରେରିତ ପାଉଲ ଏଠାରେ କହିବା ପାଇଁ ଚାହାନ୍ତି। ଯେମିତି 6 ଅଧ୍ୟାୟରେ ମଧ୍ୟ ସେ କହିଥିଲେ ଯେ ଆମମାନେ ଅନୁଗ୍ରହର ଅଧୀନରେ ଅଛୁ, କିନ୍ତୁ ଯଦି ଆମେ ଚାହିଁବା ତାହେଲେ ଜଣେ ଲୋକ ହୁଏତ ସେ ପାପର ଅଧୀନକୁ ମଧ୍ୟ ଚାଲି ଆସିବ, ତାହେଲେ ଈଶ୍ୱରଙ୍କର ଅନୁଗ୍ରହ ତା ପ୍ରତି ବେକାର ହେଇଯିବ। ଆଜି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ କ୍ରିୟାକର୍ମ ଉପରେ ବିଶ୍ୱାସ କରନ୍ତି, ନିଜର କର୍ମ ଦ୍ୱାରା ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି, ଆଉ ବ୍ୟବସ୍ଥା ପାଳନ କରିବା ଏକ ପ୍ରଗତିର ବିଷୟ ବୋଲିକି ସେମାନେ ଭାବନ୍ତି। ସେଥି ନିମନ୍ତେ ପ୍ରେରିତ ପାଉଲ ଆଉ ବ୍ୟବସ୍ଥା ସହିତ ବିଶ୍ୱାସୀର ସମ୍ପର୍କ କ'ଣ ସେ ବିଷୟରେ କହିବା ପାଇଁ ସେ ଆବଶ୍ୟକ ମନେ କଲେ। କିନ୍ତୁ ପୂର୍ବରୁ ପ୍ରେରିତ ପାଉଲ କହିଦେଇଛନ୍ତି ଯେ ଧାର୍ମିକ ଗଣିତ ହେବାରେ ବ୍ୟବସ୍ଥାର କୌଣସି ଭୂମିକା ନାହିଁ। We have been justified by faith, not by our work. ଏଇ କଥାକୁ ସରଳ ଭାବରେ ବିଶ୍ୱାସ କରିବାର ଆବଶ୍ୟକ ରହିଛି। ଯଦି ବିଶ୍ୱାସୀମାନେ ମୋଶାଙ୍କର ବ୍ୟବସ୍ଥାର ଅଧୀନ ନୁହନ୍ତି, ତେବେ ଏହା ସହିତ ଆମମାନଙ୍କ ସମ୍ପର୍କ କ'ଣ? ମନୁଷ୍ୟ ତାର ସ୍ୱଭାବରେ ସବୁବେଳେ ସେ ଚରମ ସୀମାକୁ ଯିବା ପାଇଁ ସେ ଇଚ୍ଛା କରେ। ଏହି ଦୁର୍ବଳତା ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ରହିଛି। ଯେହେତୁ ଆମେ ଅନୁଗ୍ରହରେ ଉଦ୍ଧାର ପାଇଛୁ, କେତେକ ଯୁକ୍ତି କରନ୍ତି ଯେ ଆମେ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଆମେ ସ୍ୱାଧୀନ ଅଟୁ, ଯାହା ପାପ କରିବା ପାଇଁ ଗୋଟେ ଲାଇସେନ୍ସ ଭଳି ମନେ ହୁଏ। ତ ଈଶ୍ୱରଙ୍କର ଅନୁଗ୍ରହ ଥିବାରୁ, ଈଶ୍ୱର ଯେହେତୁ କ୍ଷମାମୟ, ଆସି କ୍ଷମା କରିଦିଅନ୍ତି, ଅନୁଗ୍ରହ ତାଙ୍କର ପ୍ରଚୁର, ଆଉ ସେଥି ନିମନ୍ତେ ଆମେମାନେ ପାପ କରିବା। ଯେଉଁମାନେ ଆଉ ଏଇଭଳି ଚିନ୍ତା କରନ୍ତି, they are saying out of ignorance, ଯେ ସେମାନେ ଅଜ୍ଞାନତାର ବଶବର୍ତ୍ତୀ ଆଉ ସେମାନେ ଜାଣିନାହାନ୍ତି ବାକ୍ୟକୁ, ଆଉ ସେଥି ନିମନ୍ତେ ହୁଏତ ସେଭଳି ସେମାନେ କୁହନ୍ତି। କିନ୍ତୁ ଆଉ କିଛି ଲୋକ ଅଛନ୍ତି, ସେମାନେ ଯୁକ୍ତି କରନ୍ତି ଯେ ଆମେ ବ୍ୟବସ୍ଥାକୁ ଅଣଦେଖା କରିପାରିବା ନାହିଁ, ଆମେ ନିଶ୍ଚିତ ଭାବରେ ଅନୁଗ୍ରହରେ ଆମେ ପରିତ୍ରାଣ ପାଇଛୁ, କିନ୍ତୁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ବ୍ୟବସ୍ଥାର ଅଧୀନକୁ ଆସିବାର ମଧ୍ୟ ରହିଛି। ଆଉ ଏଇ ଯେଉଁ ବ୍ୟବସ୍ଥାବାଦୀ, ଲିଗାଲିଷ୍ଟ ବୋଲି କୁହାଯାଉଛି, ଏ ବ୍ୟବସ୍ଥାବାଦୀଙ୍କ ଏହା ହେଉଛି ଏକ ଚରମ ଅଭିବ୍ୟକ୍ତି। ତେବେ ପ୍ରଥମ ଗୋଷ୍ଠୀର ଲୋକମାନଙ୍କ ନିମନ୍ତେ ପ୍ରେରିତ ପାଉଲ 6 ଅଧ୍ୟାୟରେ ଉତ୍ତର ଦେଇସାରିଛନ୍ତି ଯେ ଯେଉଁମାନେ ଭାବୁଛନ୍ତି ଯେ ଈଶ୍ୱରଙ୍କର ଅନୁଗ୍ରହ ପ୍ରଚୁର, ସେଥି ନିମନ୍ତେ ଆମେମାନେ ପାପ କଲେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହରେ ଆମେମାନେ ପରିତ୍ରାଣ ପାଇବା, ସେମାନଙ୍କ ନିମନ୍ତେ ଆମେ 6 ଅଧ୍ୟାୟରେ ଆମେ ଆଲୋଚନା କରିସାରିଛୁ। କିନ୍ତୁ ଦ୍ୱିତୀୟ ଶ୍ରେଣୀର ଲୋକମାନେ ଯେଉଁମାନେ କୁହନ୍ତି ଯେ ଆମେ ବ୍ୟବସ୍ଥାକୁ ଆମେ ଅଣଦେଖା କରିପାରିବା ନାହିଁ, ଯଦିଓ ଆମେ ପରିତ୍ରାଣ ଅନୁଗ୍ରହରେ ପାଇଛୁ, କିନ୍ତୁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ବ୍ୟବସ୍ଥାର ଅଧୀନକୁ ଆସିବାର ଆବଶ୍ୟକ ରହିଛି, ସେଇମାନଙ୍କ ନିମନ୍ତେ ଏ ରୋମୀୟ 7 ଅଧ୍ୟାୟରେ ପ୍ରେରିତ ପାଉଲ ଆଉ ଉତ୍ତର ଦେଉଛନ୍ତି। ଆଉ ଏଇ 7 ଅଧ୍ୟାୟରେ ପ୍ରାୟ 23 ଥର ବ୍ୟବସ୍ଥା ଶବ୍ଦଟି ବ୍ୟବହାର ହେଇଛି। ଆମେ ଆସୁ ପୁଣି ଏକ ପଦକୁ ଆସୁ, 7 ଅଧ୍ୟାୟର 1 ପଦରେ, ହେ ଭାଇମାନେ, ମନୁଷ୍ୟ ଯେ ପର୍ଯ୍ୟନ୍ତ ଜୀବିତ ଥାଏ ସେ ପର୍ଯ୍ୟନ୍ତ ବ୍ୟବସ୍ଥା ଯେ ତାହାର ଉପରେ କର୍ତ୍ତୃତ୍ୱ କରେ, ଏହା ତୁମେମାନେ କ'ଣ ଜାଣ ନାହିଁ? ମୁଁ ତ ବ୍ୟବସ୍ଥା ଜାଣିବା ଲୋକମାନଙ୍କୁ କହୁଅଛି। ଏ ପତ୍ରଟି ରୋମୀୟ ମଣ୍ଡଳୀକୁ ଲେଖାଯାଇଥିଲା। ରୋମୀୟ ମଣ୍ଡଳୀର ଲୋକମାନେ ପ୍ରାୟତଃ ବିଜାତୀୟ ଶ୍ରେଣୀ ଥିଲେ। ତେବେ ଏଇଠି ପ୍ରେରିତ ପାଉଲ ଯେଉଁ ଶବ୍ଦ ବ୍ୟବହାର କଲେ, କହିଲେ ଯେ ମୁଁ ତ ବ୍ୟବସ୍ଥା ଜାଣିବା ଲୋକମାନଙ୍କୁ କହୁଅଛି, ତାର ଅର୍ଥ ନୁହେଁ ଯେ ସେ ଯିହୁଦୀମାନଙ୍କୁ ଏ କଥା କହୁଛନ୍ତି, ସେ ରୋମୀୟ ନାଗରିକମାନଙ୍କୁ ଯେଉଁମାନେ ରୋମରେ ବସବାସ କରନ୍ତି, ରାଜଧାନୀ ରହୁଛନ୍ତି, ଆଉ ସେମାନେ ଆଇନ ସମ୍ପର୍କରେ ସେମାନଙ୍କର ଜ୍ଞାନ ଥିଲା, ଆଇନ ସମ୍ପର୍କରେ ସେମାନଙ୍କର ଯଥେଷ୍ଟ ଜ୍ଞାନ ଥିଲା। ଯେହେତୁ ଇସ୍ରାଏଲ ଲୋକମାନଙ୍କର ଆଇନ କ'ଣ ଅଛି, ସେମାନଙ୍କ ବ୍ୟବସ୍ଥା କ'ଣ କୁହେ, ତାହା ମଧ୍ୟ ସେମାନେ ଜାଣିଥିଲେ, କାରଣ ଇସ୍ରାଏଲ ଦେଶ ଉପରେ ମଧ୍ୟ ସେମାନଙ୍କର କର୍ତ୍ତୃତ୍ୱ ଥିଲା। ତେବେ ଏଇଠି ପ୍ରେରିତ ପାଉଲ ମୋଶାଙ୍କର ବ୍ୟବସ୍ଥା ସମ୍ପର୍କରେ ଏଠାରେ କହୁନାହାନ୍ତି ଯେ ତୁମେମାନେ ବ୍ୟବସ୍ଥା ସମ୍ପର୍କରେ, ମୋଶାଙ୍କର ବ୍ୟବସ୍ଥା ସମ୍ପର୍କରେ ଜାଣିଛ, କିନ୍ତୁ ସାଧାରଣ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ନିୟମ ଅଛି, ଆଉ ସେଇ ନିୟମ ସମ୍ପର୍କରେ ଯେ ତୁମେମାନେ ଅଜ୍ଞ ନୁହଁ, ତୁମେମାନେ ଯେ ଜାଣିଅଛ, ଆଉ ସେଇ ବିଷୟରେ ପ୍ରେରିତ ପାଉଲ ଏଠାରେ ପ୍ରକାଶ କରୁଛନ୍ତି। 7 ଅଧ୍ୟାୟର 1 ପଦରୁ 6 ପଦରେ ଆମେ ଦେଖୁଛୁ ଯେ ବ୍ୟବସ୍ଥାର କ'ଣ ଅଧିକାର ରହିଛି ମନୁଷ୍ୟ ଉପରେ, ଆଉ ସେଇ କଥାକୁ ପ୍ରେରିତ ପାଉଲ ଏଠାରେ କହିବା ପାଇଁ ଚାହାନ୍ତି। 2 ଏବଂ 3 ପଦରେ, ସ୍ୱାମୀ ଯେ ପର୍ଯ୍ୟନ୍ତ ଜୀବିତ ଥାଏ ସେ ପର୍ଯ୍ୟନ୍ତ ସ୍ତ୍ରୀ ସ୍ୱାମୀ ସହିତ ବ୍ୟବସ୍ଥା ଦ୍ୱାରା ଆବଦ୍ଧ ଥାଏ, କିନ୍ତୁ ସ୍ୱାମୀ ମରିଗଲେ ସ୍ତ୍ରୀ ସ୍ୱାମୀର ବ୍ୟବସ୍ଥାରୁ ମୁକ୍ତ ହୁଏ। ଅତଏବ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ତାକୁ ବ୍ୟଭିଚାରିଣୀ ବୋଲି କୁହାଯିବ। କିନ୍ତୁ ଯଦି ସ୍ୱାମୀ ମରିଯାଏ, ତେବେ ସେ ସ୍ତ୍ରୀ ବ୍ୟବସ୍ଥାରୁ ମୁକ୍ତ ହୁଏ, ଆଉ ଯଦି ସେ ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ସେ ବ୍ୟଭିଚାରିଣୀ ହୁଏ ନାହିଁ। ଏହି ପଦଟି ଏକ ପଦରେ ଲେଖାଯାଇଥିବା ବିଷୟକୁ ପୁଣି ବ୍ୟାଖ୍ୟା କରୁଛି। ଏକ ପଦରେ ମଧ୍ୟ ପ୍ରେରିତ ପାଉଲ ଆଉ ସେଇ କଥା କୁହନ୍ତି, ମନୁଷ୍ୟ ଯେ ପର୍ଯ୍ୟନ୍ତ ଜୀବିତ ଥାଏ ସେ ପର୍ଯ୍ୟନ୍ତ ବ୍ୟବସ୍ଥା ଯେ ତାହାର ଉପରେ କର୍ତ୍ତୃତ୍ୱ କରେ, ଏହା କ'ଣ ତୁମେମାନେ ଜାଣ ନାହିଁ? ବ୍ୟବସ୍ଥା କିଭଳି ଭାବରେ କର୍ତ୍ତୃତ୍ୱ କରେ ଆଉ ସେଇ କଥାକୁ 2 ପଦରେ ଏବଂ 3 ପଦରେ ତାକୁ ବ୍ୟାଖ୍ୟା କରିଛନ୍ତି। ତେବେ ଏଇଠି ପ୍ରେରିତ ପାଉଲ ଆଉ ଗୋଟିଏ ମେଟାଫର ନିଅନ୍ତି, ଗୋଟିଏ ଚରିତ୍ରକୁ, ଗୋଟେ ଚିତ୍ରକୁ ସେ ଆମମାନଙ୍କର ସାମ୍ନାରେ ସେ ତୋଳି ଧରନ୍ତି ଆଉ ପତି ପତ୍ନୀର ସମ୍ପର୍କକୁ ସେ ରଖନ୍ତି। ଯେଭଳି ପତ୍ନୀକୁ ନିଜ ସ୍ୱାମୀ ସହିତ ଯେଉଁ ସମ୍ପର୍କ ଆଉ ସେଇ ସେମାନଙ୍କର ସମ୍ପର୍କକୁ ବ୍ୟବସ୍ଥା ବା ନିୟମ ସେମାନଙ୍କୁ ବାନ୍ଧିକି ରଖେ। ମୋଶାଙ୍କର ବ୍ୟବସ୍ଥା ଅନୁଯାୟୀ ଜଣେ ଯିହୁଦୀ ସ୍ତ୍ରୀ ତାର ସ୍ୱାମୀକୁ ସେ ଛାଡ଼ପତ୍ର ଦେଇପାରିବେ ନାହିଁ, ସେ ଅଧିକାର ସ୍ତ୍ରୀମାନଙ୍କର ନଥିଲା। ଏହି ଦୃଷ୍ଟାନ୍ତରେ ପାଉଲ ସ୍ତ୍ରୀକୁ ବିଶ୍ୱାସୀ ସହିତ ତୁଳନା କରୁଛନ୍ତି ଏବଂ ସ୍ୱାମୀକୁ ବ୍ୟବସ୍ଥା ସହିତ ତୁଳନା କରିଛନ୍ତି। ଯେତେବେଳେ ସ୍ୱାମୀ ମରିଯାଇଥିବା ସ୍ତ୍ରୀ ଯେପରି ଅନ୍ୟକୁ ବିବାହ କରିପାରିବ, ସେହିପରି ଜଣେ ବିଶ୍ୱାସୀ ମଧ୍ୟ ଖ୍ରୀଷ୍ଟଙ୍କୁ ବା ଖ୍ରୀଷ୍ଟଙ୍କର ହେଇପାରିବ ସେ ଯେତେବେଳେ ସେ ବ୍ୟବସ୍ଥା ପ୍ରତି ମୃତ ହେବ, ସେଇ ସମୟରେ ଆଉ ତାର ସେ ସ୍ୱାଧୀନତା ରହିବ। 4 ପଦକୁ ଯେତେବେଳେ ଆମେ ଆସିବା, ଲେଖା ଅଛି, ଏଣୁ ହେ ମୋହର ଭାଇମାନେ, ଖ୍ରୀଷ୍ଟଙ୍କ ଶରୀର ଦ୍ୱାରା ତୁମେମାନେ ମଧ୍ୟ ବ୍ୟବସ୍ଥା ପ୍ରତି ମୃତ ହୋଇଅଛ, ଯେପରି ତୁମେମାନେ ଅନ୍ୟ ସହିତ ସଂଯୁକ୍ତ ହୁଅ, ଅର୍ଥାତ୍ ଆମମାନେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ ଯେ ମୃତ୍ୟୁରୁ ଉତ୍ଥାପିତ ହୋଇଅଛନ୍ତି ତାହାଙ୍କ ସହିତ ସଂଯୁକ୍ତ ହୁଅ। ଏଠାରେ ଯେଉଁ ଏଣୁ ଶବ୍ଦଟି ରହିଛି, ଇଂରାଜୀରେ ଦେରଫର୍ ରହିଛି, ଆଉ ଏଇ ଏଣୁ ଶବ୍ଦଟି ପାଠକମାନଙ୍କୁ ଗୋଟେ ବିଶେଷ ତଥ୍ୟ ପ୍ରକାଶ କରୁଛି। ବିଶ୍ୱାସୀ ବ୍ୟବସ୍ଥା ପ୍ରତି ମରିନାହାନ୍ତି, ଯେହେତୁ ସେମାନେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ମରିଅଛନ୍ତି, ଆଉ ସେଥି ନିମନ୍ତେ ବ୍ୟବସ୍ଥା ପ୍ରତି ମଧ୍ୟ ମରିଅଛନ୍ତି। ତାର ଅର୍ଥ ହେଲା ଆମେ ମୋଶାଙ୍କ ବ୍ୟବସ୍ଥା ପ୍ରତି ମରିଅଛୁ, ମାତ୍ର ପୁରାତନ ନିୟମ ପ୍ରତି ନୁହଁ। କେହି କେହି କୁହନ୍ତି ଯେ ଆମେ ପୁରାତନ ନିୟମକୁ ଆମେ ମାନିବା ନାହିଁ। ଅନେକ ସମୟରେ ଲୋକେ ଯୁକ୍ତି କରନ୍ତି ଯେ ପ୍ରେରିତ ପାଉଲ ଯେହେତୁ କହିଛନ୍ତି ଯେ ଆମେ ବ୍ୟବସ୍ଥାରୁ ମୁକ୍ତ ହେଇଯାଇଛୁ, ବ୍ୟବସ୍ଥା ପ୍ରତି ଆମେ ମୁକ୍ତ ହେଇଛୁ, ଆଉ ତେଣୁ ପୁରାତନ ନିୟମକୁ ଆମେ ଆଉ ମାନିବା ନାହିଁ, କେବଳ ନୂତନ ନିୟମକୁ ଆମେ ମାନିବା। ପ୍ରେରିତ ପାଉଲ କିନ୍ତୁ ସେଇ କଥା ସେ କହୁନାହାନ୍ତି। ସେ କହୁଛନ୍ତି ଯେ ପୁରାତନ ନିୟମ ଆଜି ମଧ୍ୟ ବିଶ୍ୱାସୀମାନଙ୍କ ପାଇଁ ଅଧିକାରଯୁକ୍ତ ଗୋଟିଏ ପ୍ରକାଶନ, authoritative revelation of God, Old Testament. ତ ବ୍ୟବସ୍ଥାର ଅଧୀନରେ ଥିବା ଲୋକମାନଙ୍କ ସହିତ ଖ୍ରୀଷ୍ଟିଆନ ମାନଙ୍କ ସମ୍ପର୍କ ଆଉ ବଳବତ୍ତର ନାହିଁ। ବ୍ୟବସ୍ଥା, ମୋଶାଙ୍କର ବ୍ୟବସ୍ଥା କଥା କୁହାଯାଉଛି ଏଠି, କାରଣ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପ୍ରତିନିଧି ସ୍ୱରୂପେ କ୍ରୁଶରେ ମରିଅଛନ୍ତି। ଯେହେତୁ ଆମେ ତାଙ୍କ ସହିତ ମରିଅଛୁ, ସେଥିପାଇଁ ମୋଶାଙ୍କର ବ୍ୟବସ୍ଥା ଅନୁଯାୟୀ ଜୀବନ ଧାରଣ କରିବା ଆଉ ଆବଶ୍ୟକ ନାହିଁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଯେ କେବଳ ଖ୍ରୀଷ୍ଟଙ୍କ ସହିତ ମରିଅଛି ତାହା ନୁହେଁ, ମାତ୍ର ସେ ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛି। ରୋମୀ ତାର 6 ଅଧ୍ୟାୟର 14 ପଦରେ ଲେଖା ଅଛି। ଏହିପରି ଭାବରେ ଈଶ୍ୱର ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ କରିଅଛନ୍ତି। ତେଣୁ ଏହି ମିଳନର ଯେଉଁ ପରିଣାମ ଆମେ ଦେଖୁଛୁ, ତାହା ହେଉଛି ଖ୍ରୀଷ୍ଟଙ୍କ ନିମନ୍ତେ ଫଳ ଧାରଣ କରିବା। ଯୋହନ 15 ଅଧ୍ୟାୟ 1ରୁ 6 ପଦ, ଗାଲାତି 5 ଅଧ୍ୟାୟ 22ରୁ 23 ପଦରେ ଆଉ ଫଳ ଧାରଣ କରିବା ବିଷୟରେ ଲେଖାଯାଇଛି। 5 ପଦରେ ଆଉ ଲେଖା ଅଛି, କାରଣ ଯେତେବେଳେ ଆମମାନେ ଶରୀରର ବଶରେ ଥିଲୁ, ସେତେବେଳେ ବ୍ୟବସ୍ଥା ଦ୍ୱାରା ପାପାଭିଳାଷ ଗୁଡ଼ାକ ଆମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ମୃତ୍ୟୁ ନିମନ୍ତେ ଫଳ ଉତ୍ପନ୍ନ କରିବାକୁ କାର୍ଯ୍ୟ ସାଧନ କରୁଥିଲା। ଏଠାରେ ଶରୀରରେ ବଶରେ ରହିବା କଥା ଲେଖା ଅଛି। ଏଇ ଯେଉଁ ଶରୀର କଥା ଲେଖା ଅଛି, ଏଇ ଶରୀରକୁ ପାଉଲ ପାପ, ମନୁଷ୍ୟର ପାପର ସ୍ୱଭାବକୁ ସେ ବୁଝାନ୍ତି। Okay, this is the first use of term the flesh in the English ବାଇବେଲରେ ଲେଖା ଅଛି, ଫ୍ଲେସ୍ ଲେଖା ହେଉଛି ମାଂସ। ତାକୁ ଯଦି ଆମେ ଆକ୍ଷରିକ ଭାବରେ ଯଦି ଆମେ ଅନୁବାଦ କରିବା, ତେବେ ପ୍ରେରିତ ପାଉଲ କହିବା ପାଇଁ ଚାହାନ୍ତି ଯେ ମନୁଷ୍ୟର ମାଂସିକ ସ୍ୱଭାବ ବା ଶାରୀରିକ ଅଭିଳାଷ କଥା ଏଠାରେ ସେ କହୁଛନ୍ତି, ଯାହାକୁ NIV ତାକୁ ସିନଫୁଲ୍ ନେଚର ବୋଲିକି କୁହେ। ଓକେ, ଶରୀର ବୋଲିକି ଇଂରାଜୀ ବାଇବେଲ ଦିଆ ମାନେ ଓଡ଼ିଆରେ ଅନୁବାଦ କରାଯାଇଛି, କିନ୍ତୁ ଯଦି ଆମେ NIV ତାକୁ ପଢ଼ିବା ତାହେଲେ ତାକୁ କୁହାଯାଉଛି ମନୁଷ୍ୟର ସିନଫୁଲ୍ ନେଚର, ପାପର ସ୍ୱଭାବ। ତେବେ ମନୁଷ୍ୟ ନିଜର ପାପର ସ୍ୱଭାବ ମଧ୍ୟକୁ ସେ ଚାଲି ଆସେ। ଯେପରି ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ମିଳନ ଧାର୍ମିକତାର ଫଳ ଧାରଣ କରେ, ସେହିପରି ଶରୀରର ପାପପୂର୍ଣ୍ଣ ସ୍ୱଭାବ ସହିତ ଯଦି ଆମେ ମିଳିତ ହେବା, ଆଉ ସେଇ ଫଳର ପରିଣାମ ମଧ୍ୟ ମୃତ୍ୟୁ ହେବ। ପ୍ରତ୍ୟେକଟିର ପରିଣାମ ରହିଛି। ଯଦି ଖ୍ରୀଷ୍ଟଙ୍କ ସହିତ ଯଦି ଆମେ ମିଳିତ ହେଉଛୁ, ତାହେଲେ ଆମେ ଜୀବନ ଧାରଣ କରୁଛୁ। ଯଦି ପାପର ସ୍ୱଭାବ ସହିତ ଯଦି ଆମେ ମିଳିତ ହେଉଛୁ, ତାହେଲେ ମୃତ୍ୟୁ ହେଉଛି ତାର ପରିଣାମ। ବ୍ୟବସ୍ଥା ପାପପୂର୍ଣ୍ଣ ଆବେଗକୁ ସେ ସୃଷ୍ଟି କରେ, କାରଣ ବ୍ୟବସ୍ଥା ଯେତେବେଳେ ବାରଣ କରେ, ଆଉ ସେତେବେଳେ ଗୋଟେ ଉତ୍ସୁକତା ଆସେ ତାକୁ ଜାଣିବା ପାଇଁ। ଆଉ ସେଇ ଉତ୍ସୁକତା ଯେ କ୍ୟୁରିଓସିଟି ମନୁଷ୍ୟକୁ ପାପ ଆଡ଼କୁ ଆକୃଷ୍ଟ କରେ। ଆଉ ସେଥି ନିମନ୍ତେ ବ୍ୟବସ୍ଥା କ'ଣ କରେ ନା ପାପର କାରଣ ମଧ୍ୟ ହେଇଯାଏ। ଯେମିତି କୁହାଯାଏ, ନିଷିଦ୍ଧ କରାଯାଇଥିବା ଫଳ ପାଟିକୁ ସୁସ୍ୱାଦୁ ଲାଗେ। ଯେଉଁ ଫଳ ଖାଇବା ପାଇଁ ମନା କରାଯାଇଥିଲା ହବାକୁ ଏବଂ ଆଦମଙ୍କୁ, ହବା ଭାବିଲା ସେଇଟା ହିଁ ସୁସ୍ୱାଦୁ ଫଳ, ଆଉ ସେ ଖାଇବା ପାଇଁ ଇଚ୍ଛା କଲା। ତେବେ ଏଇଠି ବ୍ୟବସ୍ଥାର ମଧ୍ୟ ସେଇଭଳି ଆମେ କାର୍ଯ୍ୟକୁ ଦେଖୁଛୁ। ବ୍ୟବସ୍ଥାରେ ଏହା କର ନାହିଁ, ସେହା କର ନାହିଁ, ତାକୁ ସ୍ପର୍ଶ କର ନାହିଁ, ତାକୁ ଖାଅ ନାହିଁ କୁହାଯାଉଛି। ଆଉ ଯେତେବେଳେ ଏ କଥା କୁହାଯାଉଛି, ବାରଣ କରାଯାଉଛି, ମନୁଷ୍ୟ ତାକୁ ହିଁ କରିବା ପାଇଁ ଆକୃଷ୍ଟ ହେଇପଡ଼େ। 6 ପଦରେ, କିନ୍ତୁ ଯଦ୍ୱାରା ଆମମାନେ ଆବଦ୍ଧ ଥିଲୁ ସେଥିପ୍ରତି ମୃତ ହୋଇ ଆମମାନେ ଏବେ ବ୍ୟବସ୍ଥାରୁ ମୁକ୍ତ ହୋଇଅଛୁ। ଏଣୁ ଆମ୍ଭେମାନେ ଆକ୍ଷରିକ ପୁରାତନ ଭାବରେ ଦାସ୍ୟକର୍ମ ନ କରି ଆତ୍ମାର ନୂତନ ଭାବରେ ଦାସ୍ୟକର୍ମ କରୁଅଛୁ। ଏଠାରେ ପାଉଲ ରୋମୀ 7 ଅଧ୍ୟାୟ 1ରୁ 5 ପଦକୁ ସାରାଂଶ ଭାବରେ ଆଉ ଥରେ ତାକୁ କହୁଛନ୍ତି 6 ପଦରେ। 6 ପଦ, ରୋମୀ 6 ଅଧ୍ୟାୟର 5 ପଦରେ ଯେପରି ଆମେ ପାପ ପ୍ରତି ମରିବା କଥା ଲେଖା ଅଛି, ବାପ୍ତିସ୍ମର ଉଦାହରଣ ଦେଇକି କୁହାଯାଇଛି, ସେହିପରି ଏଠାରେ ମଧ୍ୟ ବ୍ୟବସ୍ଥା ପ୍ରତି ମୃତ ହେବା କଥା ଲେଖା ଅଛି। ଉଭୟ ପଦରେ ଗ୍ରୀକ୍ ଶବ୍ଦ କାଟାର୍ଜିଓ ବ୍ୟବହାର କରାଯାଇଛି। ଉଭୟ କ୍ଷେତ୍ରରେ ଖ୍ରୀଷ୍ଟଙ୍କ ମୃତ୍ୟୁ ହିଁ ଆମର ସମ୍ପର୍କର ପରିବର୍ତ୍ତନ ଆଣିବାରେ ଦାୟୀ ବୋଲିକି ପ୍ରେରିତ ପାଉଲ କହୁଛନ୍ତି। ଅନୁଗ୍ରହର ଅଧୀନକୁ ଆସିବା ଏବଂ ବ୍ୟବସ୍ଥାର ଅଧୀନକୁ ନ ଯିବା, ଏଇ ଦୁଇଟି ବିଷୟ କେବଳ ଖ୍ରୀଷ୍ଟଙ୍କର ମୃତ୍ୟୁର ପରିଣାମ। ଆମମାନଙ୍କ ନିମନ୍ତେ ସେ ମୃତ୍ୟୁବରଣ କରିଥିବାରୁ ଆଉ ତାହା ହେବାକୁ ପାରିଛି। ଏବଂ ବର୍ତ୍ତମାନ ଆମମାନଙ୍କର ଜୀବନକୁ ଆଉ ପବିତ୍ର ଆତ୍ମା କ'ଣ କରୁଛନ୍ତି? ପରିଚାଳନା କରୁଛନ୍ତି। ପାପ ଆଉ ବ୍ୟବସ୍ଥା ଆଉ ପରିଚାଳନା କରୁନାହାନ୍ତି। ଯଦି ଆମେ ଚାହିଁବା, ତେବେ ଆମମାନେ ମଧ୍ୟ ଈଶ୍ୱରଙ୍କର ପରିଚାଳନାର କ୍ଷମତାରୁ ମଧ୍ୟ ଆମମାନେ ଓହରି ଆସିପାରିବା। ସେ କ୍ଷମତା ମଧ୍ୟ ମନୁଷ୍ୟକୁ ଦିଆଯାଇଛି। ପାଉଲ କହିନାହାନ୍ତି ଯେ ଆମେ ବ୍ୟବସ୍ଥାର ଔପଚାରିକ ମାନେ ଭାଗରୁ ଆମେ ମୁକ୍ତ ହେଇଛୁ। ଆମମାନେ ମୋଶାଙ୍କର ବ୍ୟବସ୍ଥା ଯେଉଁ ୟୁନିଫାଇଡ୍ କୋଡ୍ ଥିଲା ଆଗରୁ, ଆଉ ସେଇ ମୋଶାଙ୍କର ବ୍ୟବସ୍ଥାରେ ନୈତିକ ମୋରାଲ କୋଡ୍ ଥିଲା, ରିଲିଜିୟସ୍ କୋଡ୍ ଥିଲା, ପଲିଟିକାଲ କୋଡ୍ ଥିଲା। ଆଉ ଏ ତିନୋଟି ନିୟମକୁ ସେମାନେ ମିଶେଇକି ଗୋଟିଏ ବ୍ୟବସ୍ଥା ବୋଲିକି କହୁଥିଲେ। ଆଉ ଯେଉଁ ବ୍ୟବସ୍ଥା ଇସ୍ରାଏଲର ଜୀବନକୁ ନିୟନ୍ତ୍ରଣ କରୁଥିଲା, ଈଶ୍ୱର ଖ୍ରୀଷ୍ଟିଆନମାନଙ୍କର ନିୟନ୍ତ୍ରକ ଭାବରେ ଆଉ ଏଇ ବ୍ୟବସ୍ଥାକୁ ସେ ସମାପ୍ତ କରିଦେଇଛନ୍ତି। ଓକେ, ଯେ ସେଇ ମୋଶାଙ୍କର ବ୍ୟବସ୍ଥା ବର୍ତ୍ତମାନର ବିଶ୍ୱାସୀମାନଙ୍କୁ ଆଉ ନିୟନ୍ତ୍ରଣ କରିବ ନାହିଁ। ଯଦି ଆପଣମାନେ ଦେଖିବେ ରୋମୀ ତାର 10 ଅଧ୍ୟାୟର 4 ପଦରେ, ବର୍ତ୍ତମାନ ସେମାନେ ଏକ ନୂତନ ନିୟମ ପାଇଛନ୍ତି, ଯାହାକୁ ପାଉଲ ଖ୍ରୀଷ୍ଟଙ୍କର ନିୟମ ବୋଲି, ଲ ଅଫ୍ ଖ୍ରାଇଷ୍ଟ ବୋଲିକି ପ୍ରେରିତ ପାଉଲ କହୁଛନ୍ତି ଗାଲାତି 6:2 ପଦରେ। ଏଥିରେ ଆମେ ଦେଖୁଛୁ 10ଟି ଆଜ୍ଞା ମଧ୍ୟରୁ 9ଟିକୁ ଅନ୍ତର୍ଭୁକ୍ତ କରି ପୁରୁଣା ମୋଶାଙ୍କ ବ୍ୟବସ୍ଥାରୁ କିଛି ସମାନ ଆଜ୍ଞା ରହିଛି। କାହିଁକି 9ଟି ବୋଲି ଆମେ କହୁଛୁ ନା, ବିଶ୍ରାମବାରକୁ ମାନ୍ୟ କରିବା କଥା ଆଉ ଯାହା ଲେଖା ଅଛି 10 ଆଜ୍ଞାରେ, ଯୀଶୁ ତାକୁ କିନ୍ତୁ ଶ୍ରେୟ ଦେଇନାହାନ୍ତି। ତା ପରିବର୍ତ୍ତରେ ସେ କହିଲେ ଯେ ମୁଁ ବିଶ୍ରାମବାରର କର୍ତ୍ତା ଅଟେ। ବିଶ୍ରାମବାରରେ ଯାହା କରିବା କଥା ନାହିଁ ବୋଲିକି ଯିହୁଦୀମାନେ କହୁଥିଲେ, ଏଇଟା କରିବା କଥା ନାହିଁ, ସେଇଟା କରିବା କଥା ନାହିଁ ବୋଲି କହୁଥିଲେ, କିନ୍ତୁ ଯୀଶୁ ତାକୁ ଭାଙ୍ଗିଲେ, ସେଇ ନିୟମକୁ ଭାଙ୍ଗିଲେ ଆଉ ସେ କହିଲେ ମୁଁ ବିଶ୍ରାମବାରର କର୍ତ୍ତା ଅଟେ। ଯୀଶୁ ଗୋଟିଏ ଆଜ୍ଞାକୁ ଆଉ ସେ ଗମ୍ଭୀର ଭାବରେ ନେଇନାହାନ୍ତି, କିନ୍ତୁ ସମସ୍ତ ଆଜ୍ଞାକୁ ଆଉ ସେ ପାଳନ କରିବା ପାଇଁ କହିଛନ୍ତି। ଇଭେନ୍ ଯଦି ଆପଣ ଯୀଶୁଙ୍କର ପାର୍ବତ୍ୟ ଉପଦେଶକୁ ଯଦି ଦେଖିବେ, ଆଉ ସେଇଠାରେ ସେ ମୋଶାଙ୍କର ଆଜ୍ଞାକୁ ବ୍ୟାଖ୍ୟା କରୁଛନ୍ତି ଏବଂ ସେ ନିଜର ଆଜ୍ଞା ସେଠାରେ ଦେଉଛନ୍ତି, ବ୍ୟବସ୍ଥା ଦେଉଛନ୍ତି ଯେ ମୋଶା କହିଛନ୍ତି ବ୍ୟଭିଚାର କର ନାହିଁ, କିନ୍ତୁ ମୁଁ ତୁମମାନଙ୍କୁ କହୁଛି ଯେ ଯଦି ଜଣେ ପୁରୁଷ ଆଉ ଗୋଟେ ସ୍ତ୍ରୀକୁ ଆଉ କାମୁକତାର ସହିତ ତାକୁ ଦେଖେ, ସେ ଅଲରେଡ଼ି ତା ସହିତ ବ୍ୟଭିଚାର କରିଅଛି। ଓକେ, ତେବେ ମୋଶାଙ୍କର ବ୍ୟବସ୍ଥା କ'ଣ ଅଛି ଏବଂ ଖ୍ରୀଷ୍ଟଙ୍କର ବ୍ୟବସ୍ଥା କ'ଣ ଅଛି, ଆଉ ସେଇଠି ତାଙ୍କର ପାର୍ବତ୍ୟ ଉପଦେଶରେ ଆଉ ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି। ତାର ଅର୍ଥ ହେଉଛି ଯେ ବ୍ୟବସ୍ଥାର ଅଧୀନକୁ ଆସି ଏହା କର ନାହିଁ ସେୟା କର ନାହିଁ ବୋଲି ଆମେ କହିବା ନାହିଁ, କିନ୍ତୁ ଆମେ ଆତ୍ମାଙ୍କର ଅଧୀନକୁ ଆସିବା। ତେବେ ଆତ୍ମାଙ୍କର ଅଧୀନକୁ ଆସିଲେ ଆମମାନେ ଆଉ ଧର୍ମ କର୍ମ ଉପରେ ନିର୍ଭରଶୀଳ ହେବା ନାହିଁ, କିନ୍ତୁ ଆତ୍ମାଙ୍କ ଉପରେ ନିର୍ଭରଶୀଳ ହେବା। ଜଣେ ବିଶ୍ୱାସୀ ବର୍ତ୍ତମାନ ସେ ବ୍ୟବସ୍ଥାର ଅଧୀନରେ ନୁହେଁ, ଜଣେ ବିଶ୍ୱାସୀ ସେ ଅନୁଗ୍ରହର ଅଧୀନକୁ ଆସିଛି। ତେଣୁ ପାପ ଆମମାନଙ୍କୁ କର୍ତ୍ତୃତ୍ୱ ନ କରୁ, ବ୍ୟବସ୍ଥା ଆମମାନଙ୍କୁ କର୍ତ୍ତୃତ୍ୱ ନ କରୁ। ଆମମାନେ ବ୍ୟବସ୍ଥାର ଉର୍ଦ୍ଧ୍ୱରେ ଅନୁଗ୍ରହରେ ଆମମାନେ ଅଛୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ପାପର ବନ୍ଧନରୁ ତୁମେ ମୁକ୍ତ କରିଛ, ବ୍ୟବସ୍ଥାର ବନ୍ଧନରୁ ମଧ୍ୟ ମୁକ୍ତ କରିଛ। ସେ ସବୁ ଆମମାନଙ୍କୁ ଆଉ କର୍ତ୍ତୃତ୍ୱ କରିବ ନାହିଁ। କ୍ରିୟାକର୍ମରୁ ପ୍ରଭୁ ଆମେ ପରିତ୍ରାଣ ପାଇନାହୁଁ, କିନ୍ତୁ ବିଶ୍ୱାସ ଦ୍ୱାରା ଅନୁଗ୍ରହରେ ଆମେ ପରିତ୍ରାଣ ପାଇଛୁ। ପ୍ରଭୁ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଆଜି ଏହି ବିଷୟ ତୁମେ ଶିକ୍ଷା ଦେଇଛ, ଯେପରି ଆମେ ଆଉ ଥରେ ପାପର ଦାସତ୍ୱ ଜୁଆଳିରେ ଯୋଚା ନ ଯାଉ, ବ୍ୟବସ୍ଥା ଯେପରି ଆମମାନଙ୍କୁ କର୍ତ୍ତୃତ୍ୱ ନ କରେ, କିନ୍ତୁ ଅନୁଗ୍ରହର ଅଧୀନରେ ହିଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଯେପରି ଆମେ ପରିଚାଳିତ ହେବାକୁ ପାରିବା, ସେଇଭଳି ତୁମେ କୃପା କର। ସବୁ ଧନ୍ୟବାଦ ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।